ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ସତ୍ୟ। ଗୋଟିଏ ନାଗ ସାପ ଚୋଟରେ 37 କୋଟି 50 ଲକ୍ଷ ଟଙ୍କା ହାତେଇବାକୁ, ଯାହା ଥିଲା ଇନ୍ସୁରାନ୍ସ ମନି, ମାନେ ଲାଇଫ୍ ଇନ୍ସୁରାନ୍ସ ମନିକୁ ହାତେଇବାକୁ ଯାଇ ଏଭଳି କିଛି ପ୍ଲାନ୍ ବନେଇଥିଲା ଅଭିଯୁକ୍ତ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଗିରଫ କଲା ଆଉ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ଚାଲନ୍ତୁ ଦେଖିବା ସେଭଳି କିଛି ରିପୋର୍ଟ। ଏମିତି ଏକ ପ୍ଲାନ୍ ପ୍ରସ୍ତୁତ କରିଥିଲା ଜଣେ ବ୍ୟକ୍ତି, ଯାହା ନିଜ ମୃତ୍ୟୁରେ ତାକୁ ମିଳିଥାନ୍ତା 37 କୋଟି 50 ଲକ୍ଷ ଟଙ୍କାର ଜୀବନ ବୀମା ରାଶି। ନାଗସାପ ଦଂଶନ କରିଥାନ୍ତା ଆଉ ନିଜ ମୃତ୍ୟୁର ବୀମା ରାଶି ନିଜ ହାତକୁ ଆସିଥାନ୍ତା। ହେଲେ ନାଗସାପ ଦଂଶନ କଲା, ମଣିଷର ଜୀବନ ବି ଗଲା, କିନ୍ତୁ ବୀମା ରାଶି 37 କୋଟି 50 ଲକ୍ଷ ମିଳିବା ବଦଳରେ ଜେଲକୁ ଯିବାକୁ ପଡ଼ିଲା। ଏ କଥାଟି ଆପଣଙ୍କୁ ଟିକେ ଅବୁଝା ଲାଗୁଥିବ, କାରଣ ମୃତ୍ୟୁ ପରେ ନିଜ ହାତକୁ କେମିତି ଆସିଥାନ୍ତା ଟଙ୍କା, ଆଉ ଟଙ୍କା ପାଇଁ ନିଜ ଜୀବନକୁ କାହିଁକି ଜଣେ ମାରିବ, ଆଉ ଯଦି ମୃତ୍ୟୁ ହେଲା ତାହେଲେ ଜେଲ୍ କେମିତି ଗଲେ? ଏ ଘଟଣା ଏତେ ବି ସରଳ ନୁହଁ। ଚତୁରତାର ସହ ପ୍ଲାନ୍ ବନେଇଥିଲା ଅଭିଯୁକ୍ତ। ଏ ଘଟଣା ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଘଟିଛି, ଯେଉଁଠି ଜଣେ 54 ବର୍ଷୀୟ ଲୋକ ନିଜର ମୃତ୍ୟୁକୁ ପ୍ରମାଣ କରିବାକୁ ଯାଇ ଜଣେ ଅସହାୟ ଗରିବ ବ୍ୟକ୍ତିଙ୍କୁ ସାପ ଚୋଟରେ ଆରପାରିକୁ ପଠାଇ ଦେଇଛି ଆଉ ଜୀବନ ବୀମା ରାଶି ପାଇଁ ଆବେଦନ କରିଛି। ନାମ ପ୍ରଭାକର ଭୀମଜୀ ବାଞ୍ଚୁରେ। ମହାରାଷ୍ଟ୍ରରୁ ଯାଇ ଆମେରିକାରେ ପ୍ରାୟ 20 ବର୍ଷ ବସବାସ କରିଥିଲେ। ଆଉ ସେ ମଧ୍ୟରେ ଆମେରିକାରେ ଗୋଟିଏ ଘରୋଇ ଇନ୍ସୁରାନ୍ସ କମ୍ପାନୀରେ ଜୀବନ ବୀମା କରିଥିଲେ। ହେଲେ ଗତ ଜାନୁଆରୀ ମାସରେ ସେ ଘରକୁ ଆସିଥିଲେ ଆଉ ଅହମ୍ମଦନଗର ରାଚୁ ଗ୍ରାମରେ ରହିଥିଲେ। ହେଲେ ଗତ ଏପ୍ରିଲ ମାସ 22 ତାରିଖରେ ସେଠାକାର ଲୋକାଲ ପୋଲିସ ଗୋଟିଏ ସରକାରୀ ମେଡିକାଲରୁ ରିପୋର୍ଟ ପାଆନ୍ତି ଯେ ପ୍ରଭାକର ଭୀମଜୀ ବାଞ୍ଚୁରେ ନାମକ ଏହି ବ୍ୟକ୍ତି ସାପ ଦଂଶନରେ ମୃତ୍ୟୁବରଣ କରିଛନ୍ତି। ଆଉ ସେତେବେଳେ ପୋଲିସ ଯାଇ ପହଞ୍ଚନ୍ତି ମେଡିକାଲରେ, ଆଉ ମୃତ ଶରୀର ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ନିଜ ନାମ ପ୍ରବୀଣ କହିବା ସହିତ ପ୍ରଭାକର ବଞ୍ଚୁରେଙ୍କ ଭଣଜା ବୋଲି କୁହନ୍ତି, ଆଉ ଯାହାକୁ ପୋଲିସ ବି ସହଜରେ ବିଶ୍ୱାସ କରିଦିଏ। ଏବଂ ମେଡିକାଲ ରିପୋର୍ଟ ଆଧାରରେ ଜଣାପଡ଼େ ଯେ ଏହା ନାଗ ସାପ ଦଂଶନ ଯୋଗୁଁ ମୃତ୍ୟୁ ଘଟିଛି। ହେଲେ ଏହାପରେ ପୋଲିସ ମୃତ ବ୍ୟକ୍ତିର କୌଣସି ସମ୍ପର୍କୀୟଙ୍କୁ ସମ୍ପର୍କ କରିପାରନ୍ତି ନାହିଁ ଆଉ ପାଇପାରନ୍ତି ନାହିଁ। ଆଉ ଏଠାରୁ ପୋଲିସର ମନରେ ସନ୍ଦେହ ଜାତ ହୁଏ। ଆଉ ମୃତ ଶବ ପାଖରେ ଛିଡ଼ା ହୋଇ ନିଜ ନାମକୁ ପ୍ରବୀଣ କହିଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଥାନାକୁ ଆଣି ଖୋଳତାଡ଼ ଆରମ୍ଭ କରିଦିଏ। ଅହମ୍ମଦନଗର ଏସ୍ପି ମନୋଜ ପାଟିଲ ଗତ ସୋମବାର ଦିନ କହିବା ଅନୁଯାୟୀ 2017ରେ ପ୍ରଭାକର ବାଞ୍ଚୁରେଙ୍କ ସ୍ତ୍ରୀ ମୃତ୍ୟୁ ହୋଇଯାଇଥିବା ନେଇ ତଥ୍ୟ ଦେବା ସହ ଜୀବନ ବୀମା ରାଶି ପାଇଁ ଆବେଦନ କରିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି। ଏଣୁ ଇନ୍ସୁରାନ୍ସ କମ୍ପାନୀ ପ୍ରଭାକର ବାଞ୍ଚୁରେଙ୍କ ମୃତ୍ୟୁ ରିପୋର୍ଟ ସନ୍ଦେହ ବଢ଼ାଇଥିଲା। ଆଉ ଶେଷରେ ପୋଲିସ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ମୃତ ଶରୀର ପାଖରେ ଛିଡ଼ା ହୋଇ ନିଜକୁ ପ୍ରଭାକର ବାଞ୍ଚୁରେଙ୍କ ଭଣଜା କହୁଥିବା, ନିଜ ନାମ ପ୍ରବୀଣ କହୁଥିବା ସେହି ବ୍ୟକ୍ତି ହିଁ ପ୍ରଭାକର ବାଞ୍ଚୁରେ, ଯିଏକି ଜୀବିତ ଅଛନ୍ତି। ଆଉ ତାପରେ ଜଣାପଡ଼ିଥିଲା ଯେ ଜଣେ ସାପ ଧରାଳିଙ୍କ ଠାରୁ ନାଗସାପକୁ ଆଣିଥିଲା ଆଉ ଜଣେ ଅସହାୟ ଗରିବ ଲୋକଙ୍କୁ ଖୋଜିଥିଲା, ଯିଏକି ପ୍ରଭାକର ବାଞ୍ଚୁରେ ପରି ଟିକେ ଦେଖାଯାଉଥିବେ। ଆଉ ତାପରେ ସେହି ଲୋକଙ୍କୁ ସାପ ଚୋଟ ଦ୍ୱାରା ମାରି ଦିଆଯାଇଥିଲା। ମେଡିକାଲରେ ନିଜ ନାମ ପ୍ରଭାକର ବାଞ୍ଚୁରେ ଜାଗାରେ ପ୍ରବୀଣ କହିବା ସହ ମୃତ ବ୍ୟକ୍ତିଙ୍କ ନାମ ପ୍ରଭାକର ବାଞ୍ଚୁରେ କହିଥିଲା, ଯାହାକି ସେ ନିଜେ ପ୍ରଭାକର ବାଞ୍ଚୁରେ ଥିଲେ। 37 କୋଟି 50 ଲକ୍ଷର ଜୀବନ ବୀମା ପାଇବା ପାଇଁ ପ୍ରଭାକର ବାଞ୍ଚୁରେ ନୂଆ ଜାଗାରେ ରହିଥିଲା ଏବଂ ସବୁ ପ୍ଲାନ୍ ବନାଇବା ସହ ଜଣେ ପଡ଼ୋଶୀ ଏବଂ ଦୁଇ ଜଣ ସମ୍ପର୍କୀୟକୁ ସାମିଲ କରିଥିଲା। ମୃତ ବ୍ୟକ୍ତିଙ୍କ ନାମ ଆନା, ଯିଏକି ସାପ ଯୋଗାଡ଼ କରିଥିଲା ଏବଂ ତାଙ୍କୁ ହିଁ ଜବରଦସ୍ତ ଗୋଟିଏ ନିଛାଟିଆ ସ୍ଥାନକୁ ନେଇ ସାପ ଚୋଟ ଦ୍ୱାରା ସବୁଦିନ ପାଇଁ ଶୁଆଇ ଦିଆଗଲା। ଶେଷରେ ମୃତ୍ୟୁବରଣ କରିଥିଲା। ଆଉ ପ୍ରଭାକର ବାଞ୍ଚୁରେଙ୍କ ସମେତ ତାଙ୍କର ସବୁ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଅଧାରେ ରହିଗଲା 37 କୋଟି 50 ଲକ୍ଷର ବୀମା ରାଶି, ଆଉ ଖାଲିରେ ଚାଲିଗଲା ଗୋଟିଏ ନିରୀହ ଜୀବନ। ଏଭଳି ଖବର ଦେଖିବା ପାଇଁ ଓଡ଼ିଶା ଭାସ୍କର ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।